ଟୁରିଷ୍ଟ ବସ୍ ଗୁଡ଼ିକ ଅଛି ବା ରିଜର୍ଭ ବସ୍ ଗୁଡ଼ିକ ଅଛି, ସେଗୁଡ଼ାକ ମୁଖ୍ୟତଃ ମାଲତୀପାଟପୁରରେ ପାର୍କିଂ କରାଯିବ। ପାସେଞ୍ଜର ବସ୍ ଯେଉଁଗୁଡ଼ାକି ବର୍ତ୍ତମାନ ଶରଧା ବାଲିରେ ପାର୍କିଂ କରାଯାଉଛି, ସେଗୁଡ଼ାକ ସେଇ ଟାଇମ୍ରେ ତାଳବଣିଆରେ ପାର୍କିଂ କରାଯିବ। ତାଳବଣିଆରେ ଯେଉଁ ଡେଜିଗ୍ନେଟେଡ୍ ବସ୍ ପାର୍କିଂ ଅଛି, ସେଇଠି ଆମେ ତାକୁ ପାର୍କିଂ କରିବୁ। ଯେଉଁ LMV ଗୁଡ଼ାକ ଯେଉଁଗୁଡ଼ାକ ଭୁବନେଶ୍ୱର ସାଇଡ଼ରୁ ଆସୁଛି ଏବଂ ଆମର କୋଣାର୍କ ସାଇଡ଼ରୁ ଆସୁଛି, ସେସବୁକୁ ଆମେ ମାଲତୀପାଟପୁର ଆସିଲା ପରେ ତାକୁ ଆମେ ଡାଇଭର୍ଟ କରିଦେବୁ ଆରବି ଦେଇକି। ସେମାନେ ଆରବି ଦେଇକି, ଯେଉଁଟାକୁ ଆମେ ନୀଳାଚଳ ଲିଙ୍କ କହୁଛୁ, ସେପଟେ ଆସିକି ତାଳବଣିଆରେ ପାର୍କିଂ କରିବେ। ତାଳବଣିଆରେ ସେମାନଙ୍କ ପାଇଁ ଚାରି ପାଞ୍ଚଟି ପାର୍କିଂ ପ୍ଲେସେସ୍ ଅଛି, ଯେଉଁଗୁଡ଼ାକି ଫୋର୍ ହ୍ୱିଲର ପାର୍କିଂ ହେବ। ଏ ପାର୍କିଂ ଗୁଡ଼ାକର ନାଁ ମୁଁ କହିଦେଉଛି: Indoor stadium, ITI parking field, helipad ଏବଂ ସାଂସ୍କ୍ରିଟ ୟୁନିଭର୍ସିଟି ଏବଂ ଭୂଦାନ। ସେଇ ପାର୍କିଂ ଗୁଡ଼ିକ ଫିଲ୍ଅପ୍ ହେଇସାରିଲା ପରେ ଯଦି ଆମର କଣ୍ଟିଜେନ୍ସି ପ୍ଲାନ୍ ଦେଖାଦିଏ ଯେ ଏଇ ପାର୍କିଂ ଗୁଡ଼ାକ ଫିଲ୍ଅପ୍ ହେଇଗଲା, ଆମେ କଞ୍ଜେସନ୍ ଫିଲ୍ କଲୁ, ତାହେଲେ ଆମେ ସେଇଗୁଡ଼ାକୁ ଡାଇଭର୍ଟ କରିଦେବୁ। କେଉଁ ପଟେ? ଯେଉଁଟା ମାଲତୀପାଟପୁରରୁ ସେମାନେ ଦେଇକି ବୀରହରି କ'ଣ ସେଟା, ମଙ୍ଗଳାଘାଟ ଦେଇକି ଯାଇକି ଯାତ୍ରିକାରେ ପାର୍କିଂ କରିବେ। ସେମାନେ ମଙ୍ଗଳାଘାଟ ବାଇପାସ୍ ଦେଇକି, ହଂସ କୋକୋପାମ ଦେଇକି, ଷ୍ଟର୍ଲିଂ ରୋଡ଼କୁ ଫଲୋ କରିକି ଯାତ୍ରିକା ଯେଉଁ ପାର୍କିଂ ପ୍ଲେସ୍ ଅଛି ସେଠି ପାର୍କିଂ କରିବେ। ଯାତ୍ରିକା ଫିଲ୍ଅପ୍ ହେଲା ପରେ ସେମାନେ ନାଲି ଫିଲ୍ଡରେ ପାର୍କିଂ କରିବେ। ରିଟର୍ନ ମଧ୍ୟ ସେଇ ରୁଟ୍ରେ ହେବେ। ଯେଉଁଟା ବ୍ରହ୍ମଗିରି ସାଇଡ଼ରୁ ଯେଉଁ ଫୋର୍ ହ୍ୱିଲର ଗୁଡ଼ାକ ଆସୁଛି, ସେଗୁଡ଼ାକ ଫ୍ଲୋରିସ୍ ଇଣ୍ଡିଆ ପାର୍କିଂ ପ୍ଲେସ୍ରେ ପାର୍କିଂ କରିବେ ଏବଂ ରିଟର୍ନ ମଧ୍ୟ ସେଇପଟେ ହେବେ। ଟୁ ହ୍ୱିଲର ଯେଉଁଗୁଡ଼ାକ ଭୁବନେଶ୍ୱର ସାଇଡ଼ରୁ ଆସୁଛି ଏବଂ ବ୍ରହ୍ମଗିରି ସାଇଡ଼ରୁ ଆସୁଛି, ଭୁବନେଶ୍ୱର ସାଇଡ଼ରୁ ଆସୁଛି ଏବଂ ବ୍ରହ୍ମଗିରି ସାଇଡ଼ରୁ ଆସୁଛି, ସେଗୁଡ଼ାକ ମୁଖ୍ୟତଃ ଆମେ ବଲ୍ଲଭ ପାର୍କିଂ ପ୍ଲେସେସ୍ ରଖିଛୁ, ଯେଉଁଟା ଆମର ମାର୍କେଟ ଛକରେ ଅଛି ଏବଂ ମଶାଣି ଚଣ୍ଡୀ ଗୋଟେ ପାର୍କିଂ ପ୍ଲେସେସ୍ ଅଛି। ଏଇ ଦୁଇଟା ଫିଲ୍ଅପ୍ ହେଲା ପରେ ଆମେ ଇଷ୍ଟର୍ଣ୍ଣ ଫ୍ଲାଙ୍କ ଯେଉଁଟା ଅଛି, ମଙ୍ଗଳାଘାଟରୁ ଶ୍ରୀ ସେତୁ ଯେଉଁଟା କନେକ୍ଟ କରୁଛି, ଇଷ୍ଟର୍ଣ୍ଣ ଫ୍ଲାଙ୍କରେ ପାର୍କ କରିବୁ। ସେଇମାନେ ରିଟର୍ନ ହେଲା ପରେ ମଧ୍ୟ ସେଇପଟ ଦେଇକି ଯିବେ। ଯେଉଁଟା କୋଣାର୍କ ସାଇଡ଼ରୁ ଆସୁଛି, କୋଣାର୍କ ସାଇଡ଼ରୁ ଆସୁଥିବା ଟୁ ହ୍ୱିଲର ଗୁଡ଼ାକ ସେମାନେ ଯାଇକି ବ୍ଲୁ ଫ୍ଲାଗ ବିଚ୍ରେ ପାର୍କିଂ କରିବେ। ଗ୍ରୀନ୍ ଷ୍ଟେସନ ଦେଇକି, ତାଳବଣିଆ ଦେଇକି, ସୁଭାଷ ବୋଷ ଛକ ଦେଇକି ବ୍ଲୁ ଫ୍ଲାଗ ବିଚ୍ ଯିବେ। Blue flag beach parking fill up ହେଲା ପରେ ଆମେ ହୋଟେଲ ନୀଳାଚଳ ଅଶୋକ ରଖିଛୁ କଣ୍ଟିଜେନ୍ସି ପ୍ଲାନ୍ ପାଇଁ। ଏସେନ୍ସିଆଲ କମୋଡିଟିଜ୍ର ଭେହିକିଲ୍ ଗୁଡ଼ାକୁ ସେଦିନ ରାତି 12ଟାରୁ 3ଟା ପର୍ଯ୍ୟନ୍ତ ତାଙ୍କର ହେଭି ଭେହିକିଲ୍ ଗୁଡ଼ାକ ଆମେ ଲୋଡ଼ ଅନଲୋଡ଼ ପାଇଁକି ରଖିଛୁ। ଏତିକି ସମୟ ଭିତରେ ସେମାନେ ତାଙ୍କ ଲୋଡ଼ିଂ ଏବଂ ଅନଲୋଡ଼ିଂ ସାରିବେ ଏବଂ ସେଇଦିନ, ମାନେ ଗୁଣ୍ଡିଚା, ବାହୁଡ଼ା ଏବଂ ସୁନାବେଶ ଦିନ କୌଣସି ହେଭି ଭେହିକିଲ୍ ଭିତରେ ଆସିପାରିବେ ନାହିଁ। ପୁରା ସକାଳଠୁ ରାତି 12ଟା ପର୍ଯ୍ୟନ୍ତ କୌଣସି ହେଭି ଭେହିକିଲ୍କୁ ଭିତରକୁ ଆସିବାକୁ ଦିଆଯିବ ନାହିଁ। ଅନ୍ୟ ଦିନମାନଙ୍କରେ ରାତି 12ରୁ ସକାଳ 6 ମଧ୍ୟରେ ସେମାନେ ତାଙ୍କ ଲୋଡ଼ିଂ ଏବଂ ଅନଲୋଡ଼ିଂ କାର୍ଯ୍ୟ ସାରିବେ। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ସେମାନଙ୍କ ଆସିବା ପାଇଁ ଆମେ 10ଟି ଅଟୋର ବନ୍ଦୋବସ୍ତ କରିଛୁ। ସେ 10ଟି ଅଟୋ ଗୁଡ଼ାକର ନମ୍ବର ଦିଆଯାଇଅଛି, ସେମାନଙ୍କୁ ପାସ୍ ମଧ୍ୟ ଦିଆଯାଇଅଛି। ସେଥିରେ ଆମେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ବରଗଣ୍ଡି ହାଇସ୍କୁଲରୁ ସିଟିଂ ଆରେଞ୍ଜମେଣ୍ଟ କରିଛୁ, ଯେଉଁଟାକି ସେଠିକି ଆଣିକି ସେମାନଙ୍କୁ ସିଟିଂ ଆରେଞ୍ଜମେଣ୍ଟ ଦିଆଯିବ, ସେମାନେ ଭଗବାନଙ୍କର ଦର୍ଶନ କରିପାରିବେ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଉପଲକ୍ଷେ ଟ୍ରାଫିକ୍ର ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଅଛି। ମୂଳତଃ ଟ୍ରାଫିକ୍ର ସୁପରିଚାଳନା ପାଇଁ ତିନି ଭାଗରେ ବିଭକ୍ତ କରାଯାଇଅଛି। ଗୋଟିଏ ହେଲା ଭିତର ଟ୍ରାଫିକ୍ 1, ଭିତର ଟ୍ରାଫିକ୍ 2 ଏବଂ ବାହାର traffic, inside traffic 1, inside traffic 2 ଏବଂ outside traffic. Inside traffic 1 ଆଉ 2 ସମ୍ପୂର୍ଣ୍ଣ ଭାବରେ ଟାଉନ୍ ଭିତରେ ନିୟନ୍ତ୍ରିତ ହେଲା ବେଳେ ଆଉଟର ଟ୍ରାଫିକ୍ କନେକ୍ଟିଂ ରୋଡ଼ ଆମର ଯାହା ଅଛି, NH, SH, ୟାକୁ କଭର କରେ। ଆଉଟସାଇଡ୍ ଟ୍ରାଫିକ୍ ହିସାବରେ ଭୁବନେଶ୍ୱର ଠାରୁ ପୁରୀ, ଭୁବନେଶ୍ୱର ଠାରୁ ପୁରୀ ଭାୟା କୋଣାର୍କ ଏବଂ ସାତପଡ଼ାରୁ ପୁରୀ ତଥା ଅନ୍ୟ ଏକ ରାସ୍ତା ଜଗନ୍ନାଥ ସଡ଼କ, ଯେଉଁଟା ନିରାକାରପୁର ଦେଇ ଚନ୍ଦନପୁରରେ ବାହାରିଅଛି। ଏହା ପାଇଁ ଆମର ସବୁ ସେକ୍ଟର ପାଇଁ ସେକ୍ଟର ଅଫିସର ଏବଂ ଜୋନାଲ ଅଫିସର ନିୟୋଜିତ ହୋଇଅଛନ୍ତି। ସେମାନେ ତାଙ୍କର ରୁଟ୍ ଲାଇନିଂ ଏବଂ ଟ୍ରାଫିକ୍ର ବା ଗାଡ଼ିର ସୁପରିଚାଳନା କେମିତି ହେବ ତାର ବନ୍ଦୋବସ୍ତ କରୁଛନ୍ତି। ମୋବିଲିଟି ପ୍ଲାନ୍ ହିସାବରେ ଆମେ ରଖିଛୁ, ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା ଜଗନ୍ନାଥଙ୍କର ନବଯୌବନ ତଥା ଉଭା ଦର୍ଶନ, ରଥଯାତ୍ରା ଏବଂ ରଥଯାତ୍ରା ପରଠାରୁ ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ ଗୋଟିଏ ଆରେଞ୍ଜମେଣ୍ଟ ଏବଂ ସନ୍ଧ୍ୟା ଦର୍ଶନ ପରେ ବାହୁଡ଼ା ଯାତ୍ରା ପାଇଁ ଅଲଗା ଗୋଟେ ବନ୍ଦୋବସ୍ତ ହୋଇଅଛି। ପ୍ରଥମେ ରଥଯାତ୍ରା ପାଇଁ ନବଯୌବନ ଦର୍ଶନ ପାଇଁ ଯେଉଁ ବନ୍ଦୋବସ୍ତ ହେଇଛି, ଏ ଯାହା ରେଗୁଲାର ଯେଉଁ ପ୍ରତ୍ୟେକ ଦିନ ଯେମିତି ଯାତାୟାତ ଥିଲା, ସେ ଅନୁସାରେ ବନ୍ଦୋବସ୍ତ କରାହେଇଛି। ରଥଯାତ୍ରା ଦିନ 1 ତାରିଖ ଦିନ ଯାହା ଅଛି, ଟ୍ରାଫିକକୁ ଦେଖିକରି 30 ତାରିଖ ଦିନ ରାତି 12ଟା ପରଠାରୁ ଆମେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରିବୁ, ଯାହା ରଥ ଟଣା ପର୍ଯ୍ୟନ୍ତ ରହିବ। ରଥଯାତ୍ରା ଦିନ ଭୁବନେଶ୍ୱର ଆଡ଼ୁ ଆସୁଥିବା ସମସ୍ତ ମାନେ ଇଣ୍ଟରଷ୍ଟେଟ୍ ବସ୍ ଗୁଡ଼ିକ ଆସି ମାଳତୀପାଟପୁର ବସଷ୍ଟାଣ୍ଡରେ ପାର୍କିଂ କରିବେ। ସେଠାରୁ ସେମାନଙ୍କର ଯାତ୍ରୀ ଏବଂ ତାଙ୍କ ଲଗେଜକୁ ଆଣିବା ପାଇଁ ଆମେ ସଟଲ୍ ବସ୍ ବନ୍ଦୋବସ୍ତ କରିଛୁ, ଯେଉଁମାନେ ଆସି ସେମାନଙ୍କୁ ଆଣିକିରି ଅଠରନଳା ପାଖରେ ତାଙ୍କୁ ଛାଡ଼ିକିରି ଫେରିବେ। ଯେଉଁମାନେ କିଛି ବସ୍ ଟେମ୍ପୋରାରୀ ପରମିଟ୍ ନେଇଛନ୍ତି ପାସେଞ୍ଜର ବୋହିବା ପାଇଁ, ସେମାନେ ନର୍ମାଲ ରୁଟ୍ରେ ଆସି ମାଳତୀପାଟପୁର ଠାରୁ ବାଁ ପଟେ ଆରବି ଦେଇ ବା ନୀଳାଚଳ ଲିଙ୍କ ଦେଇ ଆସି ତାଳବଣିଆ ବସଷ୍ଟାଣ୍ଡରେ ପାର୍କିଂ କରିବେ ଏବଂ ଫେରିଲା ବେଳେ ସେଇ ବସ୍ ଗୁଡ଼ିକ ଆସି ଗ୍ରିଡ୍ ଷ୍ଟେସନ ଠାରୁ ବାଲିଘାଇ, ସମଙ୍ଗରା, ହରେକୃଷ୍ଣପୁର ଦେଇ ଫେରିବେ, ବାଲିଘାଟ, ସମଙ୍ଗରା ଦେଇ ଫେରିବେ। ଠିକ୍ ସେମିତି ଆମର ରେଗୁଲାର ବସ୍ ଯେଉଁ ଅଛି, ସେମାନେ ମଧ୍ୟ ଆରବି ଦେଇ ପହଞ୍ଚିବେ ତାଳବଣିଆରେ। ସେଠାରୁ ବାଲିଘାଟ ଦେଇ, ସମଙ୍ଗରା ଦେଇ, ବାଟଗାଁ ଦେଇ ଫେରିବେ ଭୁବନେଶ୍ୱର। ଯେଉଁ ଗାଡ଼ି ଗୁଡ଼ିକ ଆସୁଥିବ କୋଣାର୍କ ତରଫରୁ, ଉକ୍ତ ଗାଡ଼ି ଗୁଡ଼ିକ ଗ୍ରିଡ୍ ଷ୍ଟେସନରୁ ତାଳବଣିଆ ଯିବେ ଏବଂ ସେଇ ଅନୁସାରେ ସେଇପଟେ ଫେରିବେ ବସ୍। ଯେଉଁ ବସ୍ ଗୁଡ଼ିକ ଆସୁଥିବେ ସାତପଡ଼ା, ବ୍ରହ୍ମଗିରି ସାଇଡ଼ରୁ, ସେମାନେ ଆସି ମଙ୍ଗଳାଘାଟ ପାଖରେ ଫ୍ଲୋରିସ୍ ଇଣ୍ଡିଆରେ ପାର୍କିଂ କରିବେ ଏବଂ ସେଠାରୁ ଲୋକ ଉଠେଇ ପୁଣି ବ୍ୟାକ୍ କରିବେ। ଏଇଟା ଯାତ୍ରୀ ବସ୍ମାନଙ୍କ ପାଇଁ ତଥା ଅନ୍ୟାନ୍ୟ ଯେଉଁ ଛୋଟ ଯାତ୍ରୀବାହୀ ଗାଡ଼ିଙ୍କ ପାଇଁ।